ଭୁବନେଶ୍ୱର ଜନତା ମଇଦାନରେ ଯୁବ ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। 3 ଦିନରେ 17 ଅଧିବେଶନ। "Beyond Borders: Diaspora Youth Leadership in a Globalized World" ଶୀର୍ଷକରେ ପ୍ରଥମେ ପ୍ଲେନାରୀ ସେସନ। ସନ୍ଧ୍ୟାରେ ଆସିବେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା ସଂସ୍କୃତି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ରସୁଲଗଡ଼ରେ ଯୁବକକୁ ନିର୍ମମ ହତ୍ୟା। ଓଭରବ୍ରିଜ୍ ଉପରେ ଯୁବକଙ୍କ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଦୁଇ ଯୁବକ ବାଇକ୍ରେ ଆସି ହତ୍ୟା ପରେ ଫେରାର। କିଏ ଓ କାହିଁକି କଲା ମର୍ଡର, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଖୋଲିବ ବଣ୍ଟି ବବଲିଙ୍କ ଠକେଇର ଗୁମର। 2 ଦିନିଆ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ କମିଶନରେଟ୍ ପୋଲିସ। ଏପଟେ ଆୟକର ପଞ୍ଝାରେ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। IT returns, ବ୍ୟବସାୟିକ କାରବାରର ଯାଞ୍ଚ। ଚର୍ଚ୍ଚାରେ 1.5 କୋଟିର କାର। ୟୁକ୍ରେନ୍ ଯୁଦ୍ଧ ପାଇଁ ବାଇଡେନଙ୍କୁ ଦାୟୀ କଲେ ଟ୍ରମ୍ପ। କହିଲେ, ନାଟୋରେ ୟୁକ୍ରେନକୁ ସାମିଲ ପାଇଁ ଉଦ୍ୟମ କରି ଉତ୍ତେଜନା ବଢ଼ାଇବା ସହିତ ରୁଷକୁ ଆକ୍ରମଣ ପାଇଁ ଉସ୍କାଇଲେ। ବାଇଡେନଙ୍କ ବୈଦେଶିକ ନୀତିକୁ ତୀବ୍ର ସମାଲୋଚନା କଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଆସାମ କୋଇଲା ଖଣିରେ ବଡ଼ ଅଘଟଣ। ଜଣଙ୍କ ମୃତଦେହ ଉଦ୍ଧାର। ଫସିଛନ୍ତି ଆଠ ଶ୍ରମିକ। ରେସ୍କ୍ୟୁ ଅପରେସନ ଜୋରଦାର। ମେଘାଳୟ ସୀମା ନିକଟ ଉମରଙ୍ଗସୋ ସହରରେ 300 ଫୁଟ ଗଭୀର କୋଇଲା ଖଣିରେ ପଶିଲା ପାଣି।